ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ରେଡ୍। ଭୁବନେଶ୍ୱରର 3ଟି ସ୍ଥାନରେ ଚଢ଼ାଉ। ବାଲେଶ୍ୱର ସୁନହଟ ସହ ବାଲିଆପାଳ ପୈତୃକ ଘରେ ଛାନଭିନ୍। ଅଫିସ ଓ ବାସଭବନରେ ଖାନତଲାସୀ। 2 ଡିଏସ୍ପି, 14 ଇନ୍ସପେକ୍ଟରଙ୍କ ସହ 6 ଏସ୍ଆଇ ସାମିଲ।
ଦଳୀୟ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାଜ୍ୟ ନେତୃତ୍ୱ ଉପରେ ବର୍ଷିଲେ, କହିଲେ କିଛି ଭୁଲ କରିନି, ବାରମ୍ବାର ନୋଟିସ୍ କରି କରାଯାଉଛି ଅନ୍ୟାୟ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟରେ କରିବେ ଅଭିଯୋଗ।
ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ଚଳାଚଳ କରିବ କମର୍ସିଆଲ ଫ୍ଲାଇଟ୍। ଡିସିଜିଏ ଠାରୁ ମିଳିଛି ଲାଇସେନ୍ସ। ହକି ଖେଳାଳିଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବସ୍ଥା। ନୂଆ ବର୍ଷର ପ୍ରଥମ ପର୍ଯ୍ୟାୟରେ ଗଡ଼ିବ 25ଟି ମୋ ବସ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ରାଜ୍ୟକୁ ଫେରିବ ମାସ୍କ କଟକଣା। ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ଓ ଡାକ୍ତରଖାନାର ଭିତ୍ତିଭୂମି ସମ୍ପର୍କରେ କରାଯିବ ଆଲୋଚନା। କୋଭିଡ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ତଥ୍ୟ ପ୍ରଦାନ କରିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଦିଆଯିବ ତଥ୍ୟ।
ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ଓଡ଼ିଶାରେ ପହଞ୍ଚିଲେ ଭାରତୀୟ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଯିବେ ରାଉରକେଲା। ଅଧିନାୟକ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। 13ରେ ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଘରୋଇ ଟିମ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳିପାରନ୍ତି ଅଭ୍ୟାସ ମ୍ୟାଚ୍।
ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରାରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଜିରା ନଦୀ ପାଲଟିବ ଯମୁନା ନଦୀ। କୃଷ୍ଣ, ବଳରାମ ଓ ଗୋପୀମାନଙ୍କ ଗୋପାଳଙ୍କ ବାଲ୍ୟଲୀଳାରେ ଉତ୍ସବ ମୁଖର ହେବ ଗୋପପୁର। ରାଜ୍ୟ ବାହାରର ସାଂସ୍କୃତିକ ଦଳ ସାମିଲ। ହୀରକ ଜୟନ୍ତୀ ପାଳୁଛି ଧନୁଯାତ୍ରା କମିଟି।